ଜଗନ୍ନାଥ, ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଆଉ ଆପଣମାନଙ୍କ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ।
ମାନେ ଆମ୍ବ ଗଛର ଆମ୍ବ ବଉଳ ପ୍ରଥମ ଥର ଆସିଥିଲା। ହନୁ ଚାମ୍ପ ପଳେଇ ଆସିଲେଣି, ଆମ୍ବ ବଉଳ ସବୁ ଖାଇ ଦଉଛନ୍ତି। ଦେଖନ୍ତୁ କେତେ ହନୁ ଆସିଛନ୍ତି। ଆମ୍ବ ଗଛ ଭିତରେ ପଶି ଯାଇଛନ୍ତି। ଯେତେ ବଉଳ ଆଇଛି ସବୁ ଖାଇ ଦଉଛନ୍ତି। ଦେଖନ୍ତୁ, ପତ୍ର ସହ ସବୁ ଚାଞ୍ଚି ଦେଲେଣି, ବାଡ଼ି ଘରେ ଆଉ କିଛି ରଖିଲେନି। କଦଳୀ କାନ୍ଦି ତ ନଉଟେଇ ଦଉଛନ୍ତି। କଦଳୀ କାନ୍ଦି ଗଛ ମାନେ ସବୁ ନଉଟେଇ ଦେଲେଣି। କାଲି ଗୋଟେ ନଉଟେଇ ଦେଇଥିଲେ, ସେଇଟା କଷିଥିଲା କଦଳୀ। ଏବେ ଦେଖନ୍ତୁ ହନୁମାନଙ୍କୁ। ହନୁର ନାଞ୍ଜ ଦେଖିଲେ ବସିଛି ସେ ଭିତରେ। ଏଠି ଗୋଟେ କୋଳି ପତ୍ର ଚାଞ୍ଛିକିରି ଖାଉଛି। ଆସିଲା। ସେମାନଙ୍କୁ କୁଆଡ଼େ ଖାଇତେ ମିଳୁନି, ଏଠିକି ସବୁ ପଳେଇ ଆଇଛନ୍ତି ଖାଇବା ପାଇଁ। କୋଳି ପତ୍ର, ଆମ୍ବ ବଉଳ ସବୁ ଖାଉଛନ୍ତି। କେତେ ହନୁ ଆଇଛନ୍ତି। ମନ୍ଦାର କଢ଼ ସବୁ ଖାଇଗଲା ଦିଦି। ଆଉଛି। ହଁ, ଧର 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 ଧର। ଲୁହା ରୋଡଟାରେ ବଇଛି। ଆ ସର୍କେସ ନା ଓଲିଆ ଓଲିଆ ଗିଜାରୁଛି କେଠି ଗୋଟେ। କେତେ ଆମ୍ବ ବଉଳ ହେଇଥିଲା ସବୁ ଖାଇଗଲେ। ହଁ, ପକେଇଛନ୍ତି କେତେ ଆମ୍ବ ବଉଳ। ହଁ, ଦୌଡ଼ିଛି ଆଉ ଗୋଟେ। ହଁ, ସେଇ ଗଛଟାରେ ବସି ପଇଲେ ଯାଇ ସବୁ। ଆମ୍ବ ବଉଳ କେତେ ଆସିଥିଲା ଏ ବର୍ଷ, ଆଉ ଆମ୍ବ ଖାଇ ହବନି। ହନୁମାନେ ତ ଖାଇ ଖାଇକି ସରେଇ ଦଉଛନ୍ତି। ସଂକ୍ରାନ୍ତି ପୂଜା ହବ ଯେ ଏତେ କାଁ ଆମ୍ବ ହେଇନି, ଖାଲି ବଉଳ। କେତେ ଡାଳ ବି ଭାଙ୍ଗି ଦେଇଛନ୍ତି। ହଁ, ସବୁ ଦୌଡ଼ିଛନ୍ତି। ଆର ବର୍ଷ କେତେ ବଉଳ ଆସିଥିଲା, କେତେ ଆମ୍ବ ବି ହେଲେ ହେଇଥିଲା। ଏ ବର୍ଷ ଏବୁଠୁ ହନୁମାନେ ନାଗିଗଲେଣି ଆମ୍ବ ଗଛରେ। କେତେ ବଡ଼ ବଡ଼ ବଉଳ ଆଉଥାଏ। ଏ ତ ଏବେ କମ୍ ଛାଡ଼ିଛି ବଉଳ। ସେଇ କଦଳୀ କାନ୍ଦି ଗଛଟାକୁ ହେଲେ ନଉଟେ ଦେବେ, ସେଟା ଟିକେ କଷି ଅଛି ସେ ଯୋଗୁରୁ।
ସେଟା କାନ୍ଦିଟା କିସ କଲୁ କି ଘରକୁ ପକେଇଛି?
ସେଇ ଖଟ ତଳେ ପକେଇ ଦେଇଛି। ତା ସେଟା ଖାଇ ହବନି। ଦୌଡ଼ିଲେ ବାବା ଗଲେଣି ସେପଟକୁ। ଏଇଠି ଏଇ ଚୁଲି ପାଖରେ ବସିକି କଣ ଖାଉଥିଲେ ବେଗରୁ କାଢିକିରି। ଦେ ମୁଁ ଏଇଠି ପଳେଇ ଆଇଲି ଜିନି, ମତେ ଗୁଡି ନେଇଛି, ମୁଁ ପଳେଇଛି ଦୌଡ଼ିକିରି। ମାମା ଏଇଠି ଗୋଟେ ଚୁଲି ପକେଇଛନ୍ତି, ଫାଟିଗଲାଣି ଚୁଲି। ଶୀତ ଦିନରେ ଚୁଲି ରହିବନି, ଫାଟିଯିବ। ଆମର ଛୋଟ ମାଲିକ ପଳେଇ ଆସିଲେ, ହନୁ ଓଡେଇବେ। ଶୋଇଥିଲା ହନୁ ଆଇଲା ଆସି। ଏବେ ହନୁ ଗଲାରୁ ଆଉଛ।
ତା ମା ଦେହରେ ବାଜିଲାନି, ଛୁଆ ଦେହରେ ବାଜିଗଲା।
ଆମ୍ବ ଗଛକୁ ଚଢ଼ିଥାଉ ହନୁ ଉଡ଼େଇବ, ନହେଲେ ଏ ବର୍ଷ ଆମ୍ବ ଖାଇପାରିବାନି। ଯିବ। ଏଇଠି ଗୋଟେ ଆମ୍ବ ଏ ଫୁଲ ଗଛରେ ବଇକି ଫୁଲ ପତ୍ର ମାନେ ଖାଇଦେଲାଣି, ମନ୍ଦାର ଫୁଲ। ନା ନା, କଲକୁ ମାଲ ଡେଇଁ ପଡିବ ଏକାଥରେ ଉପରକୁ। ହୁଁ, ମାର। ଆ ଦନ୍ତା ଆଇଲାଣି ବୋଧେ ହନୁ, ଏ କାଉ ମାନେ ସବୁ ଉଡ଼ିଲେଣି। ଦେଖିଲେ ସାଙ୍ଗମାନେ, ହନୁମାନେ ଏତେ ମାତ୍ରାରେ ବଢ଼ିଗଲେଣି, ହନୁମାନଙ୍କୁ ଦେଖିଲେ ଡର ଲାଗୁଛି। ମୋତେ ତ ଆଜି ବହୁତ ଡର ଲାଗିଲା, କାହିଁକିନା ଆମର ଗ୍ରିଲ୍ ପାଖରେ ମୁଁ ଠିଆ ହେଇଥିଲି, ହନୁ ଗୋଟେ ଦାନ୍ତ ଗିଜାରିକି ଧାଇଁ ଆସିଲା। ମୁଁ ତରବରରେ ଗ୍ରିଲ୍ ଦେଇଦେଇଛି, ବେଲାସି ସେ ମୋ ପାଖକୁ ଆସିଲାନି, ସାଇଡ଼୍ ହେଇକିରି ପଳେଇଗଲା। ଆଉ ତ ଆପଣମାନେ ତ ଦେଖୁଛନ୍ତି କେମିତି ହନୁମାନଙ୍କର ତାଣ୍ଡବ କିଭଳିଆ। ଆଉ ସେମାନେ ଫୁଲ ଫଳ ପତ୍ର କିଛି ବି ରଖୁନାହାନ୍ତି, ସବୁ ଖାଇଯାଉଛନ୍ତି। ମାନୁଛୁ ଆମେ ସେମାନଙ୍କୁ ଖାଇବା ପାଇଁ ମିଳୁନି, ପଶୁ ଯାହା ହେଲେ ବି। ଆଉ ଆମେ ବି ହେଲେ ତ ଆମର ବି ହେଲେ କିଛି ଇଚ୍ଛା ଗୋଟେ ଅଛି, ଆମର ଗଛପତ୍ର ଲଗେଇଛନ୍ତି, ଗଛପତ୍ରରେ କିଛି ଫଳିଲେକିରି ଜିନିଷ ଆମର ଖାଇବା, ସେଥିପାଇଁ ଆମେ ଲଗେଇଛନ୍ତି। ସେଥିପାଇଁ ସେମାନଙ୍କୁ ଉଡ଼େଇଲେକିରି ସେମାନେ ଦାନ୍ତ ଗିଜାରିକି ଦୌଡ଼ି ଆସୁଛନ୍ତି। ଆଉ ମିନିମମ୍ କରି ଝିଅ ପିଲାମାନେ ବହୁତ ଡରନ୍ତି, କାହିଁକିନା ପିଟାପିଟି ଯଦି କରିଦେବେ, ସେଥିପାଇଁ ସବୁ ଡରୁଛନ୍ତି। ଆଉ ଆପଣମାନେ ତ ଦେଖିଲେ ହନୁମାନେ କେଉଁ ପ୍ରକାର ତାଣ୍ଡବ କରୁଛନ୍ତି। ଆମର ଆମ୍ବ ଗଛର ଫୁଲ ଫଳ ମାନେ ବୋଉଳ ଆସିଛି, ସେ ବୋଉଳ ଯାକ ଖାଇ ଦେଉଛନ୍ତି। ଆଉ ଏ ବର୍ଷ ତ ଆମ୍ବ ଖାଇବାକୁ ମିଳିବନି, କ'ଣ କରିବା କୁହନ୍ତୁ। ଆଉ ଆପଣମାନେ ତ ଦେଖିଲେ ହନୁର ନାଟକ କେମିତି। ଆମର ଗୋଟେ ହନୁ ରଖା ହେଇଥିଲା ଯେଉଁ, ସେ ହନୁଟାକୁ ଆମର ଛାଡ଼ିଦେଲୁ। ଏମିତି ହନୁମାନେ ସବୁ ଦନ୍ତା ହନୁ ସବୁ ଗଦା ହେଇଗଲେ ଯେତେବେଳେ ଡର ଲାଗିଲା, କାଳେ ପିଟାପିଟି କରିକି ମାରିଦେବେ ତାକୁ। ଆଉ ପୋଷା ହନୁ ସିଏ ମାନେ ମଣିଷମାନଙ୍କ ପାଖରେ ରୁହେ, ଗଛ ଡାଳକୁ ହେଲେ ସେ ଯାଏନି, ସେଥିପାଇଁ ଆମେ ତାକୁ ଛାଡ଼ିଦେଲୁ।